ବିଶ୍ୱ ମହାମାରୀ କୋଭିଡ-19 ସିନେପ୍ରେମୀମାନଙ୍କୁ ହତାଶ କରିଥିଲା ବେଳେ ସିନେପ୍ରେମୀମାନଙ୍କ ମନରେ ପୁଣି ଥରେ ଏଣ୍ଟରଟେନମେଣ୍ଟ ଆଣିବା ପାଇଁ ନୂତନ ଓଡ଼ିଆ ଫିଲ୍ମ ମନେ ମନେ ମନ ଖୋଜୁଥିଲା ଆଗାମୀ ଦିନ ପାଇଁ ସଜବାଜ ହେଉଛି। ଏହି ସିନେମାର ସମସ୍ତ ପୋଷ୍ଟ ପ୍ରଡକ୍ସନ କାମ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏଥିରେ ମିହିର ଦାସ, ଅଶ୍ରୁମୋଚନ, ପ୍ରତିଭା ପଣ୍ଡା, ଅଞ୍ଜନା ଦାସ, ବିଜୟ ଧଳ ଓ ତପନ ପ୍ରଧାନ ପ୍ରମୁଖ ଅଭିନେତା ଓ ଅଭିନେତ୍ରୀମାନେ ଉଚ୍ଚକୋଟୀର ଅଭିନୟ କରିଛନ୍ତି। ମୁଖ୍ୟ ଭୂମିକାରେ ନବାଗତ ହିରୋ ଓମକାରଙ୍କ ସହିତ ଦୁଇ ଜଣ ହିରୋଇନ୍ ନମ୍ରତା ଓ ପ୍ରିୟଙ୍କା ସିନେମା ପାଇଁ ମୁଖ୍ୟ ଆକର୍ଷଣ ହେବ ବୋଲି ଜଣାପଡ଼ିଛି। ଦୁର୍ଗା ମାଧବ ଆଚାର୍ଯ୍ୟଙ୍କର ସୁନ୍ଦର କାହାଣୀକୁ ଦୀପକ ଜେନା ସୁନ୍ଦର ଭାବରେ ସଂଳାପରେ ସଜେଇଛନ୍ତି ଓ ପୁଣି ଥରେ ମିଷ୍ଟର ଏନ୍ ପାଢ଼ୀ ନିର୍ଦ୍ଦେଶନା ଦାୟିତ୍ୱରେ ରହି ତାଙ୍କର ଆଉ ଗୋଟେ ଇନିଂସ ଖେଳିବାକୁ ଯାଉଛନ୍ତି। ନିର୍ମଳ ନାୟକ, ଅରୁଣ ମନ୍ତ୍ରୀ, ଓମକାର ଲେଙ୍କା ଓ ଦୀପକ ଜେନାଙ୍କର ଗୀତଗୁଡ଼ିକୁ ସୁନ୍ଦର ଭାବରେ ସଙ୍ଗୀତ ନିର୍ଦ୍ଦେଶକ ଜି ଅଶୋକ କୁମାର ସଜେଇଛନ୍ତି। ଉଚ୍ଚକୋଟୀର ଏହି ପାଞ୍ଚ ଗୋଟି ଗୀତକୁ ଓଡ଼ିଶାର ହ୍ୟୁମାନ ସାଗର, ତାରିକ ଅଜିଜ, ସତ୍ୟଜିତ ପ୍ରଧାନ, ବସନ୍ତ ପାତ୍ର, ଇରା ମହାନ୍ତି ଓ ଅନନ୍ୟା ଆଚାର୍ଯ୍ୟଙ୍କ ପରି ସୁମଧୁର କଣ୍ଠଶିଳ୍ପୀମାନେ ଉଚ୍ଚକୋଟୀର ସଙ୍ଗୀତ ଗାନ କରିଛନ୍ତି। ଆଜି ଭୁବନେଶ୍ୱରରେ ଲାଇମଲାଇଟ୍ ଷ୍ଟୁଡିଓରେ ବିଭୂତି ଗଡ଼ନାୟକଙ୍କ ଦ୍ୱାରା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ର ଶେଷ ପର୍ଯ୍ୟାୟ ସ୍କୋରିଂ ଚାଲିଥିଲା ବେଳେ ଆମ କ୍ୟାମେରା ଟିମ୍ ସେଠାରେ ପହଞ୍ଚିଥିଲା। ସରକାରଙ୍କ ନିର୍ଦ୍ଦେଶନାମା ପରେ ସିନେମା ହଲ୍ ଖୋଲିବା ପରେ ଏହି ସିନେମାଟି ମୁକ୍ତିଲାଭ କରିବ ବୋଲି ପ୍ରଯୋଜିକା ପ୍ରଭାତୀ ଆଚାର୍ଯ୍ୟ କହିଛନ୍ତି।
ନମସ୍କାର, ମୁଁ ବିଭୂତି ଭୂଷଣ ଗଡ଼ନାୟକ। ମନେ ମନେ ମନ ଖୋଜୁଥିଲା ଚଳଚ୍ଚିତ୍ରର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏବଂ ପୋଷ୍ଟ ଏବେ ଚାଲିଛି। ମୁଁ ପ୍ରଚ୍ଛଦପଟ ସଙ୍ଗୀତ ଏବେ କରୁଛି। ଏହାର ନିର୍ଦ୍ଦେଶନା ଦେଇଛନ୍ତି ଏନ୍ ପାଢ଼ୀ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଶୋକ ଗଣ୍ଠିଆ। ଆଶା କରୁଛି ଖୁବ୍ ଶୀଘ୍ର ଭଗବାନଙ୍କ ଆଶୀର୍ବାଦରୁ ଏ କରୋନାରୁ ଆମେ ମୁକ୍ତ ହେବା, ସବୁ ଜିନିଷ ନର୍ମାଲ ହେଇଯିବ ଆଉ ପୁଣି ଥରେ ଆପଣମାନେ ପରିବାର ସହିତ ପ୍ରେକ୍ଷାଳୟକୁ ଆସିବେ ଏବଂ ଓଡ଼ିଆ ଚଳଚ୍ଚିତ୍ର ଦେଖିବେ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ନିର୍ଦ୍ଦେଶକ ଏନ୍ ପାଢ଼ୀ। ଆଜି ଆମର ବ୍ୟାକଗ୍ରାଉଣ୍ଡ ଚାଲିଛି ବିଭୂତି ବାବୁଙ୍କ ଷ୍ଟୁଡ଼ିଓରେ। ବିଭୂତି ବାବୁ BGM କରୁଛନ୍ତି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ଭଲ କରିଛନ୍ତି, ଯାହାର ଝଲକ ଆପଣ ଦେଖିପାରିବେ ଏଇ ଚ୍ୟାନେଲରେ। ଆଶୀର୍ବାଦ ଚାହୁଁଛି ଆପଣମାନଙ୍କର। ଯଦି ଆପଣମାନଙ୍କର ଶୁଭକାମନା ଆଉ ଆଶୀର୍ବାଦ ରହିଲା, ଆମେ ବହୁତ କୃତଜ୍ଞତା ଆପଣମାନଙ୍କୁ ଜଣାଇବୁ। ସିନେମାଟି କେମିତି ଭଲ ହଉ, ଏତିକି ଆଶୀର୍ବାଦ ଆଉ କାମନା କରନ୍ତୁ। ଧନ୍ୟବାଦ।
AN news, Bhubaneswar.